ହ୍ୟାଲୋ ଏଭ୍ରିୱାନ୍, ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଓଡ଼ିଶା ରେଜଲ୍ଟ ଗୁରୁ ଟିମ୍କୁ। ଯେମିତିକି ତୁମମାନେ ଜାଣିଛ, ଆଜି ସକାଳେ ଆମମାନଙ୍କର ହାଇକୋର୍ଟ ଏଏସ୍ଓର ଫାଇନାଲ ଅପଡେଟ୍ ଆସିଯାଇଛି ଆଣ୍ଡ ତୁମମାନଙ୍କ ସାମ୍ନାରେ ଏହାର ଅଫିସିଆଲ ନୋଟିଫିକେସନ ଏଠି ଗିଭେନ୍ ଅଛି, ଯେଉଁଥିରେ କି ତୁମମାନଙ୍କୁ ଦିଆହେଇଛି 1/3/2023, ମାର୍ଚ୍ଚ 1ରୁ 11:59 PM, ରାତି 12ଟାରୁ, 1 ମାର୍ଚ୍ଚ ରାତି 12ଟାରୁ 20 ମାର୍ଚ୍ଚ ପର୍ଯ୍ୟନ୍ତ ତମମାନଙ୍କର ଟୋଟାଲ 199 ପୋଷ୍ଟ ପାଇଁ ଫର୍ମ ଫିଲିଂ ଷ୍ଟାର୍ଟ ହେଇଯାଉଛି। ଓକେ, ଆଣ୍ଡ ତମମାନଙ୍କର ଯେହେତୁ ଏଇଟା ଗୋଟେ ଗ୍ରୁପ୍ ବିର ପୋଷ୍ଟ ଅଛି, ତେଣୁକରି ତମମାନଙ୍କର ପେ ବ୍ୟାଣ୍ଡ ବି ଏଠି ମେନସନ୍ ଅଛି। ଠିକ୍ ଅଛି। ଆଣ୍ଡ ଭ୍ୟାକେନ୍ସି ଡିଟେଲ୍ସ ଏବେ ତମମାନଙ୍କ ସାମ୍ନାରେ ଦେଖାଯାଉଛି। ଅନରିଜର୍ଭ କ୍ୟାଟାଗୋରୀର ଟୋଟାଲ 67, ଯୋଉଥିରେ କି 22 ୱିମେନ୍ ମାନଙ୍କର ଭ୍ୟାକେନ୍ସି ଅଛି। SEBC ମାନଙ୍କର 34ରେ 11 ୱିମେନ୍ ମାନଙ୍କର ପୋଷ୍ଟ ଅଛି। STରେ 77 ପୋଷ୍ଟରେ 26 ୱିମେନ୍ ପୋଷ୍ଟ ଅଛି ଆଣ୍ଡ SCରେ 21 ପୋଷ୍ଟରେ 7 ୱିମେନ୍ ମାନଙ୍କର ପୋଷ୍ଟ ଅଛି। ତ ଟୋଟାଲ 199ରେ 66 ରିଜର୍ଭଡ ପୋଷ୍ଟ ୱିମେନ୍ ମାନଙ୍କର ଅଛି ଆଣ୍ଡ PWDଙ୍କର 8 ପୋଷ୍ଟ ଆଣ୍ଡ ଏକ୍ସ ସର୍ଭିସ ମ୍ୟାନଙ୍କର 6 ପୋଷ୍ଟ ଅଛି। ଯେଉଁମାନେ ସ୍ପୋର୍ଟସ ପର୍ସନ ଅଛନ୍ତି, ସ୍ପେଶାଲ ସ୍ପୋର୍ଟସର କିଛି ରିଜର୍ଭେସନ ବିୟର କରୁଛନ୍ତି, ତାଙ୍କର ଦୁଇଟା ଭ୍ୟାକେନ୍ସି ଅଛି। ଆଣ୍ଡ ଏଠି ଗୋଟେ ବହୁତ ହି ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ପାଇଁ ଅଛି କି ବ୍ୟାକଲଗ୍ ମାନେ ପ୍ରିଭିୟସଲି ଯେଉଁମାନେ ଏକ୍ଜାମ ଆପିୟର କରିଥିଲେ, ସେମାନଙ୍କର PWD and ex service ମ୍ୟାନଙ୍କର ଆଠଟା ଆଉ ପାଞ୍ଚଟା ଅଲରେଡି ବ୍ଲକ୍ଡ ପୋଷ୍ଟ ଅଛି। ଠିକ୍ ଅଛି। ତାମାନେ ଏଠି ଆମକୁ ଯୋଉ ଆଠଟା ପୋଷ୍ଟ ଦେଖାଯାଉଛି, ଏଟା ବ୍ୟାକଲଗ୍ର ପୋଷ୍ଟ ଅଲରେଡି ଅଛି ଆଣ୍ଡ ଏକ୍ସ ସର୍ଭିସ ମ୍ୟାନରେ ପାଞ୍ଚଟା ବ୍ୟାକଲଗ୍ ପୋଷ୍ଟ ଅଛି। ତ କରେଣ୍ଟ ଷ୍ଟେଟସରେ ମାତ୍ର ଜଣିଏ ହିଁ ଆଉ ଆଭେଲ କରିପାରିବେ। ଠିକ୍ ଅଛି। ତ ନେକ୍ସଟ ଆମେ ମୁଭ୍ କରିଯିବା ତମମାନଙ୍କର ଫିଜିକାଲ ରିକ୍ୱାରମେଣ୍ଟ ଯୋଉଗୁଡ଼ାକ ଅଛି। ଠିକ୍ ଅଛି। ଫିଜିକାଲ ରିକ୍ୱାରମେଣ୍ଟ ଏଠି ଦିଆ ହେଇଗଲା, ହଉଛି ୱାର୍କ ପରଫର୍ମାନ୍ସ ବାୟ ସିଟିଂ ଅଛି, ୱାର୍କ ପରଫର୍ମାନ୍ସ ବାୟ ହିୟରିଂ ଅଛି, ବାୟ ସିଇଂ ଅଛି, ମ୍ୟାନିପୁଲେଟିଂ ଅଛି ଆଣ୍ଡ ତୁମମାନଙ୍କର ଫଙ୍କସନାଲ। ଓକେ, ଫିଜିକାଲ ରିକ୍ୱାରମେଣ୍ଟ ଆଉ ଫଙ୍କସନାଲ କ୍ଲାସିଫିକେସନ ଦିଟା ଯାକ ତମମାନଙ୍କୁ ଏଠି କ'ଣ କରାହେଇଯାଇଛି, ଯୋଉଗୁଡ଼ାକ ତମମାନଙ୍କର ହଉଛି ସିଲେକ୍ସନ କ୍ୟାଟାଗୋରୀରେ ରହିବେ, ଯୋଉ ଫିଜିକାଲ ରିକ୍ୱାରମେଣ୍ଟ ଗୁଡ଼ାକ ରହୁଛି ତୁମର ଜବ୍ ପ୍ରୋଫାଇଲ ପାଇଁ, ସେଗୁଡ଼ାକ ଏଠି ତମମାନଙ୍କୁ ମେନସନ ହେଇଯାଇଛି। Okay, and the most important part ଏଠି ଆସିଗଲା ଏଜ୍। ତ ତମମାନଙ୍କର ଏଜ୍ 21ରୁ ନେଇକି 32 ଭିତରେ ହେଇଥିବା ଦରକାର। ଠିକ୍ ଅଛି। 21ରୁ ନେଇକି 32 ଭିତରେ ହେଇଥିବା ଦରକାର। ଆଣ୍ଡ ଏଜ୍ କ୍ୟାଲକୁଲେସନ ତୁମର କୋଉଠୁ ଷ୍ଟାର୍ଟ ହବାର ଅଛି? First of August, okay, 2nd August 1991 ପରଠୁ ସେ ଛୁଆ ଜନ୍ମ ହେଇଥିବା ଦରକାର and 1st of August 2023 ଭିତରେ। Okay, 2nd August 1991ରୁ 1st of August 2023 ଭିତରେ ତାର ବର୍ଥ ଇୟର ହେଇଥିବା ଦରକାର, ତେବେ ହିଁ ଯାଇକି ସେ ପିଲା ଏକ୍ଜାମ ଦେବା ପାଇଁ ଏଲିଜିବଲ୍ ହେଇପାରିବ। ଓକେ, ଆଣ୍ଡ ତମମାନଙ୍କର ଯୋଉ ସ୍ପେଶାଲ ରିଜର୍ଭେସନ ଅଛି, ଯେମିତିକି ତମମାନେ ଯୋଉମାନେ SC, ST ଆଉ SEBC ଅଛନ୍ତି, ସେମାନଙ୍କୁ 5 ଇୟର୍ସ ରିଲାକ୍ସେସନ ଗିଭେନ୍ ଅଛି ଆଣ୍ଡ ଯୋଉମାନେ PWD ଅଣ୍ଡରରେ ଆସିଯିବେ, ସେମାନଙ୍କୁ 10 ଇୟର୍ସ ରିଲାକ୍ସେସନ ଅଛନ୍ତି। ଆଣ୍ଡ ପରମାନେଣ୍ଟ ଡିସାବିଲିଟି ଯଦି not less than 40%ରୁ କମ୍ ନୁହଁ, 50%ରୁ ବେଶୀ ନୁହଁ, ଓକେ, ସେମାନେ ଯଦି ବିଲଙ୍ଗ କରୁଛନ୍ତି SC, ST, SEBC କ୍ୟାଟାଗୋରୀରେ, ତ ସେମାନଙ୍କୁ 15 ଇୟର୍ସର, ଓକେ, 15 ଇୟର୍ସ ରିଲାକ୍ସେସନ ଅଛି, 10 ଇୟର୍ସ ଅଣ୍ଡର PWD ଆଉ 5 ଇୟର୍ସ ତାଙ୍କର କ୍ୟାଟାଗୋରାଇଜ ନେଇକି। ଓକେ, ତ ତେଣୁକରି ତମମାନଙ୍କୁ ବହୁତ କେୟାରଫୁଲି ଚେକ୍ କରିବାର ଅଛି। ଯୋଉ 21ରୁ 32 ଅଛି, ଏଇଟା ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଗିଭେନ୍ ଅଛି। ତା ଛଡ଼ା ଯଦି ତୁମେ କୌଣସି ସ୍ପେଶାଲ କ୍ୟାଟାଗୋରୀ ବିଲଙ୍ଗିଂ ଅଛ, ତେବେ ତମମାନଙ୍କର ଏଠି ଏଜ୍ର ରିଲାକ୍ସେସନ ବି ଗିଭେନ୍ ଅଛି। ସୋ କାଇଣ୍ଡଲି ସମସ୍ତେ ଅଫିସିଆଲ ନୋଟିଫିକେସନ ନିଶ୍ଚୟ ଭାବରେ ଚେକ୍ କରିବ। କୌଣସି ଫର୍ଦର ଯଦି ତମମାନଙ୍କୁ ଇନଫର୍ମେସନ ଦରକାର ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାଇବ। Thanks a lot for joining Odisha Result Guru team. Thank you, everyone.